ଆଜି ଆମେ ବନେଇବା ଚୁଡ଼ାର ଗୋଟେ ହାଲକା ଫୁଲକା ଚଟ୍ପଟା ନାସ୍ତା, ଯାହାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଲାଗିଥାଏ। ତ ତା ପାଇଁ ଏଠି ଗୋଟେ ଗ୍ଲାସ୍ ଚୁଡ଼ାକୁ ନେଇଯାଇଛି ମିକ୍ସିଂ ବାଉଲରେ ଆଉ ସେଥିରେ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଏବେ ତାକୁ ଭଲ ଭାବରେ ଧୋଇ ଚୁଡ଼ାରୁ ପାଣିକୁ ସେପାରେଟ୍ କରିଦେବା ଆଉ ତାକୁ କଭର କରି 5 ମିନିଟ୍ ପାଇଁ ଛାଡ଼ିଦେବା, ଚୁଡ଼ା ଭଲସେ ଫୁଲିକି ସଫ୍ଟ ହେବା ପାଇଁ। 5 ମିନିଟ୍ ପରେ କଭର ଖୋଲି ଦୁଇଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ଚୋପା ଛଡ଼େଇ ସେଥିରେ ଆଡ୍ କରିବା ଆଉ ଭଲସେ ମିକ୍ସ କରିନେବା। ଏବେ ଏଠି ନେଇଯାଇଛି ହାଫ୍ ଲେମ୍ବୁର ରସ ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଫାଇନ୍ ଚପ୍ କରି ନେଇଛି। ଏବେ ଏଇ ଡୋରେ ଦେଇଦେବା 4 ବଡ଼ ଚାମଚ ଭରିକି ବେସନ। ତାପରେ ଦେଇଦେବା ଲେମ୍ବୁର ରସ ଆଉ ଆଗରୁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଧନିଆ ପତ୍ରକୁ। ଏବେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ମିକ୍ସ କରିନେବା। ଏବେ ହାତରେ ଅଳ୍ପ ତେଲ ନେଇ ସେଇ ଡୋରୁ ଫିଙ୍ଗର୍ସ ଟାଇପ୍ର ସେପ୍ ବନେଇ ନେବା ଆଉ କେୟାରଫୁଲି ଗରମ ତେଲରେ ଅଳ୍ପ ଅଳ୍ପ କରି ଆଡ୍ କରି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଆମର ସୁପର କ୍ରିସ୍ପି ପୋହା ଫିଙ୍ଗର୍ସ ବନିକି ରେଡି ହେଇଗଲା। ଆକୁ ଆପଣ ଏମିତି ହିଁ ଗରମା ଗରମ ବନେଇକି ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।